ଚାକିରି ନାଁରେ ଚୁନା। ରେଳବାଇ ଚାକିରି କରାଇଦେବାକୁ କହି ନେଇଗଲେ ଲକ୍ଷାଧିକ ଟଙ୍କା। ନିଯୁକ୍ତି ପତ୍ର ମାଗିବାରୁ ଦେଖାଇଲେ ନାଲିଆଖି। ପୋଲିସ ପଞ୍ଝାରେ ନକଲି ସିବିଆଇ ଅଫିସର। ଯୁବକଙ୍କୁ ଉଠାଇ ନେଲା ପୋଲିସ। ଜାଲ ପରିଚୟପତ୍ର ଓ ନଗଦ 25,000 ଟଙ୍କା ଜବତ। ରେଳବାଇ ଚାକିରି ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ନେଉଥିଲେ ଟଙ୍କା। ଏବେ ବାନ୍ଧିଲା ପୋଲିସ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଯୁବକ ଜଣକ ହେଉଛନ୍ତି ପଣ୍ଡ୍ରିଡିଫାର ଉମେଶ ତନ୍ତି। ସେ ରେଳବାଇରେ ଚାକିରି କରାଇଦେବାକୁ କହି ଚାରି ଜଣଙ୍କଠାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ନିଯୁକ୍ତି ପତ୍ର ଆଜି ଆସିବ, କାଲି ଆସିବ କହି ଦିନ ଗଡ଼ାଇ ଚାଲିଥିଲେ। ଟଙ୍କା ଦେଇଥିବା ଯୁବକ ଯୁବତୀମାନେ ଚାକିରି ନ ହେଲା ନାହିଁ, ଟଙ୍କା ଫେରାଇବା ପାଇଁ କହିଥିଲେ। ମାତ୍ର ଟଙ୍କା ଫେରାଇବାକୁ ନା ଗନ୍ଧ ପକାଇଲେନି ଉମେଶ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଟଙ୍କା ନ ଫେରାଇବାରୁ ଯୁବକ ଯୁବତୀମାନେ ଉମେଶଙ୍କ ଘରକୁ ଯାଇ ପାଟିତୁଣ୍ଡ କରିଥିଲେ। ହେଲେ ଟଙ୍କା ଫେରାଇବେ ନାହିଁ ବୋଲି ସେ ସଫା ସଫା ମନା କରିଦେଇଥିଲେ। ବାଧ୍ୟରେ ଠକାମିରେ ପଡ଼ିଥିବା ଯୁବକ ଯୁବତୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ଯାଞ୍ଚ କରିବା ସହ ଉମେଶକୁ ଗିରଫ କରିଛି। ତାଙ୍କ ଘରୁ ଜାଲ ପରିଚୟପତ୍ର, ପୋଲିସ ପୋଷାକ ପିନ୍ଧି ଉଠାଇଥିବା ଫଟୋ, ନଗଦ 25,000 ଟଙ୍କା ଓ ବାଇକ୍ ଜବତ ହୋଇଛି। ଉମେଶକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।